ତ ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତେ ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ତ ଆଜି ଆପଣମାନଙ୍କୁ ସେୟାରିଂ କରିମି ମୋ ବିୟୁଟିର ରାଜ, ମାନେ ମୁଁ କେମିତି ସୁନ୍ଦର ହେଇଛି, ସୁନ୍ଦର ଦେଖାଯାଉଛି। ତ ଆମର ରୋଷେଇ ଘର ଭିତରେ ବହୁତ ସୁନ୍ଦର ସାମଗ୍ରୀ ଅଛି, ଯାହାଦ୍ୱାରା ଆମେ ବହୁତ ସୁନ୍ଦର ଦେଖାଯାଇପାରିବା ଆଉ ସେଇଟାକୁ ଆମେ ୟୁଜ୍ କରିବା। ଆଜି ମୁଁ ଆପଣମାନଙ୍କୁ ଏଇ ସେୟାରିଂଟା କରିବି, ଛୋଟ ସେୟାରିଂଟେ, ଯେ ଡେଲି ଆମେ କ'ଣ ୟୁଜ୍ କଲେ ମୁହଁର ଆଉ ଆମେ ସେଇଟା ସୁନ୍ଦର ହେଇପାରିବା, ସୁନ୍ଦର ଦେଖାଯିବ ଫେସ୍, ମୁହଁର ସବୁ କଳା ଦାଗ ଉଠିଯିବ, ଫେସ୍ ବି ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆପ୍ଲାଏ କରୁଛି ମୁଁ ଆଉ କ'ଣ ସବୁ ମୁଁ ଲଗାଏ ଡେଲି ମୋର, ଆଉ ସେଇଟା ଦେଖିବା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର। ସବୁବେଳେ ମୁଁ ଏଇଟା ୟୁଜ୍ କରେ। କିଛି ନହେଲେ ସପ୍ତାହରେ 3 ଥର ଆମେ ୟୁଜ୍ କରିବା, ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ତ ସେଇ ଜିନିଷ କ'ଣ ପ୍ରତ୍ୟେକ ଘରେ ମିଳିବ ଆଉ ସେଇଟା ଆମେ ୟୁଜ୍ କରିବା। ଆମ ନିଜ ନିଜ ପାଇଁ କିଛିଟା ଟାଇମ୍ ବାହାର କରିବା ଦରକାର, ନିଜ ଫେସ୍ର କେୟାରିଂ ନେବା ଦରକାର। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଛୋଟ ବାଉଲ୍ ନେଇଛି ଆଉ ସେଥିରେ ମୁଁ କ'ଣ କ'ଣ ନେଉଛି ସବୁ। କିଛି ବି ନୁହେଁ, ନର୍ମାଲ୍ ସାମଗ୍ରୀ ଆମେ ଘରେ ରୋଷେଇ ଘରେ ପାଇପାରିବା। ତ ଏଇଠି ମୁଁ ପ୍ରଥମେ ଆଡ଼୍ କରୁଛି ବେସନ। ତାପରେ କିଛି ହଳଦୀ ନେଇଛି। ତାପରେ ଏଇଠି କିଛି ଦହି ନେଇଛି। ତ ଏଇସବୁ ସାମଗ୍ରୀ ଆମେ ଆରାମସେ ଏଇଟା ଫେଣ୍ଟି ନେବା। ଏଇଟା ଭଲସେ ମିକ୍ସ କରିବ। ତ ଏଇଟା ଆରାମସେ ଏଇଟା ଏମିତି ମେଲ୍ଟ କରି ନେବା। ତ ଚାଲନ୍ତୁ, ଇଏ ଏବେ ରେଡ଼ି ହେଇଗଲା, ଏଇଟା ମୁହଁରେ ଆପ୍ଲାଏ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଏଇଟା ମିକ୍ସ କରି ଆଣିଛି। ତ ଏଇଟାକୁ ମୋ ଫେସ୍ରେ ଆପ୍ଲାଏ କରିବି ଆଉ ଏଇଟା ବହୁତ ସୁନ୍ଦର ଆଉ ଏଇଟା ତାର ରେଜଲ୍ଟ ହିଁ ବହୁତ ଭଲ। ସପ୍ତାହରେ ଆପଣ ମାନେ 2 ଥର କି 3 ଥର ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆସିବ ଫେସ୍ର ଗ୍ଲୋଇଂ। ଆଉ ମୁଁ ତ ସବୁବେଳେ ଲଗାଏ। ଆଉ ଏଇଠି ଦେଖିପାରୁଥିବେ, ମୋ ଫେସ୍ ବି କେତେ ମାନେ ସୁନ୍ଦର ଦେଖାଯାଉଛି ଆଉ ପ୍ଲେନ୍ ଅଛି ପୁରା। ତ ଚାଲ, ମୋ ଫେସ୍ଟାକୁ ମୁଁ କ୍ଲିନ୍ କରିନିଏ, ତ ଏଇଟା ଆପ୍ଲାଏ କରିବା।
ମୁଁ କ୍ଲିନ୍ କରିକି ଆସିଛି। ତ ଏବେ ଏଇଟା ମୁଁ ଆପ୍ଲାଏ କରୁଛି। ତ ଏମିତି କରିକି ଆପ୍ଲାଏ କରିନେବେ।
ତ ଏଇ ଟାଇପ୍ର ମୁହଁରେ ସବୁ ଆପ୍ଲାଏ କରିନେବେ। ତ ଏଇଠି ଦେଖିପାରୁଥିବେ, ତ ସେଠି ଶୁଖି ଆସିଲାଣି। ତ ମୁଁ ଏଇଟା ଧୋଇ ନେଉଛି। ଧୋଇକି ଆପଣମାନଙ୍କୁ ଦେଖାଉଛି ତା ରେଜଲ୍ଟଟା କେମିତି କ'ଣ ହେଲା। ତ ଚାଲନ୍ତୁ, ମୁଁ ଏଇଟା ଧୋଇ ନେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ଫେସ୍କୁ ପୁରା କ୍ଲିନ୍ କରିନେଇଛି ଆଉ ଧୋଇ ନେଇଛି, ଧୋଇକି ପୁରା ପୋଛି ନେଇଛି। ତ ମୁଁ ୟା ଉପରେ କିଛି ଲଗେଇବିନି, ଖାଲି ଜଷ୍ଟ ଟିକେ ଟିକିଲି ଲଗେଇ ଦେଉଛି।
ତ ଟିକେ ଖାଲି ସିନ୍ଦୁର ପିନ୍ଧି ଦେଇଛି ଜଷ୍ଟ।
ତ ଦେଖିପାରୁଥିବେ, ମୁହଁରେ ମୁଁ କିଛି ବି ଲଗେଇ ନାହିଁ ପୁରାପୁରି, ମାନେ ଏବେ ପୁରା ଧୋଇଦେଲି ଆଉ ସେଇଟା ଲଗେଇକି ଆଉ ଜଷ୍ଟ ଟିକେ ସିନ୍ଦୁର ଆଉ ଏଇଟା ବିନ୍ଦି ଲଗେଇଛି ଆଉ ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ଦେଖିପାରୁଥିବେ, ମୋର ମାନେ ମୁହଁର କେତେ ଗ୍ଲୋଇଂ ଆଉ ଫ୍ରେଶ୍ ଦେଖାହେଉଛି। ତ ଏଇଠୁ ଜାଣିପାରୁଥିବେ ତ ତାର କାମ ବହୁତ ସୁନ୍ଦର ଆଉ କେତେ ଭଲ କାମ ଦେବ ସିଏ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ମୁହଁରେ ଆଉ କିଛି ବି ଲଗେଇ ନାହିଁ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଆଉ କିଛି ଆପଣମାନଙ୍କୁ ଦରକାର ମେକଅପ୍ର କି ଏମିତି କିଛି ଫେସ୍ ଗ୍ଲୋଇଂର, ତ ଆପଣମାନେ ମୋତେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓ ଆଣିଦେବି। ତ ରହୁଛି, ନମସ୍କାର।